ବର୍ତ୍ତମାନ ପୃଥିବୀରେ ପରିବେଶ ପ୍ରଦୂଷଣ ମୁଖ୍ୟ ସମସ୍ୟା ରୂପେ ଦେଖାଦେଇଛି। ମୃତ୍ତିକା, ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣ ଯୋଗୁଁ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଏଥିପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ଅତ୍ୟନ୍ତ ଆବଶ୍ୟକ ଏବଂ ଏଥିପାଇଁ ଛାତ୍ରଛାତ୍ରୀମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। ବୌଦ୍ଧ ଜିଲ୍ଲାର ସରସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଉଲସିଙ୍ଗାସ୍ଥିତ ଜାନକୀ ଭିକାରୀ ଉଚ୍ଚ ବିଦ୍ୟାଳୟଠାରେ ମଙ୍ଗଳବାର ପରିବେଶ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଇକୋ ମଡେଲ ପ୍ରଦର୍ଶନୀ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 37ଟି ମଡେଲ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶ ସୁରକ୍ଷା ପାଇଁ ନିର୍ମିତ ମଡେଲଗୁଡ଼ିକ ମଧ୍ୟରେ ଛାତ ଉପରେ ଜଳ ସଂଗ୍ରହ, ପ୍ଲାଷ୍ଟିକର ପୁନଃଚକ୍ରଣ, ଶକ୍ତି ସଂରକ୍ଷଣ, ପୁନଃ ବନୀକରଣ, ଜୈବ ଇନ୍ଧନର ବ୍ୟବହାର, ମୃତ୍ତିକା ସଂରକ୍ଷଣ, ଜଳ ସଂରକ୍ଷଣ ଇତ୍ୟାଦି ବିଭିନ୍ନ ପ୍ରକାର ମଡେଲ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରକଳ୍ପ ସମ୍ବନ୍ଧରେ ଅତିଥିଗଣ ତଥା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଶ୍ରୀ ଗୋନ୍ଦେରା କୁଜୁର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଘନଶ୍ୟାମ ମେହେର, ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଜାନକୀ ଭିକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ମେହେର, ବିଭିନ୍ନ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଲତା ଦାସ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କମିରାରୁ ଆସିଅଛି। ଏହା ହେଉଛି ବର୍ଷା ଜଳ ସଂରକ୍ଷଣ ଓ ବହୁବିଧ ଉପଯୋଗ। ଆମେ ଏହା ଦ୍ୱାରା ଆମର ବର୍ଷା ଜଳକୁ ସଂଗ୍ରହ କରିପାରିବା ଓ ବିଶୁଦ୍ଧ ପାନୀୟ ଜଳକୁ ବି ସଂଗ୍ରହ କରିପାରିବା। ଏଥିପାଇଁ ଆମକୁ ଘର ଛାତ ଉପରେ ଗୋଟିଏ ଟାଙ୍କି ବନାଇବାକୁ ପଡ଼ିବ, ଯାହା ବର୍ଷା ହେଲେ କି ବର୍ଷାର ଜଳ ସବୁ ଏହି ଟାଙ୍କି ଦ୍ୱାରା, ପାଣି ପାଇପ୍ ଦ୍ୱାରା ଆସି ଜଳ ବିଶୁଦ୍ଧିକରଣ ଟାଙ୍କିକୁ ଆସିଥାଏ। ଏହାର ସର୍ବନିମ୍ନରେ ତୁଳା ଏବଂ ତା ଉପରେ ବାଲି, ତା ଉପରେ କୋଇଲା ଆଉ ତା ଉପରେ କିଛି କିଛି ଛୋଟ ଛୋଟ ପଥର ଆଉ ବଡ଼ ପଥର ଅଛି, ଯାହାକି ଏଥିରୁ ବାହାରୁଥିବା ଜଳ ସବୁ ପୂର୍ଣ୍ଣ ବିଶୁଦ୍ଧ ହୋଇଥାଏ। ଏହି ବିଶୁଦ୍ଧ ଜଳକୁ ଆମେ ଜଳ ସଂଗୃହୀତ ଟାଙ୍କିକୁ ପଠେଇଥାଉ, ଯାହାକି ଆମେ ସିଧାସଳଖ ବ୍ୟବହାର କରିପାରିବା।
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା। ମୁଁ ଲକ୍ଷ୍ମୀପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି। ମୋର ପ୍ରୋଜେକ୍ଟଟି ହେଉଛି ଜଳ ସଂରକ୍ଷଣ ଉପରେ। ଆମେ ଜଳ ସଂରକ୍ଷଣ କରିବା ଉଚିତ, କାହିଁକି ନା ବର୍ଷାରେ ସବୁଆଡେ ଜଳ ଆମର ଜଳ ସବୁ ନଷ୍ଟ ହୋଇଥାଏ। ଆମେ ଜଳକୁ ସୁରକ୍ଷା କରିବା ଉଚିତ। ଆମ ଛାତ ଉପରେ ଆମେ ବର୍ଷା ଋତୁ ଆଗରୁ ଏକ ଟାଙ୍କି ବନେଇବା ଉଚିତ, କଲେକ୍ସନ ଟ୍ୟାଙ୍କ। ସେଥିରେ ଆମେ ବର୍ଷା ଋତୁରେ ଜଳ ସଂରକ୍ଷଣ କରିବା। ସେ ବର୍ଷା ଋତୁରେ ଜଳ ସଂରକ୍ଷଣ କରିବା ଏବଂ କଲେକ୍ସନ ଟ୍ୟାଙ୍କରୁ ଆମେ ଫିଲ୍ଟରକୁ ନେବା। ଫିଲ୍ଟର ସାହାଯ୍ୟରେ ତା ଜଳ, ବର୍ଷା ଜଳକୁ ପରିଷ୍କାର କରି ଆମେ କୂଅକୁ ନେବା। ସେ କୂଅର ଜଳ ଆମେ ପାନୀୟ ଉପଯୋଗୀ ହୋଇପାରିବ, ରୋଷେଇ ବାସ କରିବାର ଉପଯୋଗୀ ହେଇପାରିବ, ଭୂତଳ ଜଳ ସଂରକ୍ଷଣ ହୋଇପାରିବ ଏବଂ କ୍ଷେତ ଉପଯୋଗୀ ହେଇପାରିବ।
କେନ୍ତି ୱାଟରକୁ ସେଭ୍ ରଖମା ଆର୍ କେନ୍ତି ଏନର୍ଜିକୁ ସେଭ୍ ରଖମା। ସେ ଏନର୍ଜି ଉପରେ ମୁଁ ଗୋଟେ ପ୍ରୋଜେକ୍ଟ ବନେଇଛେ। ଯେନ୍ଟା ଆମର ଘରୁ ବାହାରୁଛେ ୱେଷ୍ଟ ଆଇଟମ୍, ସେଟାକୁ ଆମେ ଜଳେଇକିରି ସୋଲାର ସାହାଯ୍ୟରେ ତାପ ଗ୍ରହଣ କର୍ମା। ଗ୍ରହଣ କରିକି ଆମର ପାୱାର ହାଉସ୍ ଗୋଟେ ଅଛି, ସେ ପାୱାର ହାଉସ୍କୁ ଆସିକିରି ତାପରେ ଘର ମାନଙ୍କୁ ଆଜ୍ଞା ପ୍ରଭାବିତ ହବା। ଆର୍ ବର୍ଷା ଜଳ ଯେନ୍ ମିଳୁଛେ, ସେଟା ଫିଲ୍ଟର କରିକି ତାହାକୁ ଆମେ ୟୁଜ୍ କରିପାରମା ଆମେ ସେଥିରେ। ଆଉ ସେଥିରେ ଆମର ଗାର୍ଡେନରୁ ଯେନ୍ ଘରେ ନଳ ବାହାରୁଛେ, ସେ ନଳରୁ ଆମେ ଡାଇରେକ୍ଟ ପାଣି ଯେନ୍ ନଷ୍ଟ ହଉଛେ, ପାଣି ନଷ୍ଟ ନାଇଁ ହେଇକିରି ସେଟା ଆମର ଗାର୍ଡେନକୁ ଆସିବ।
ଇକୋ ମଡେଲ ଏକ୍ଜିବିସନ କାର୍ଯ୍ୟକ୍ରମ ରଖିଛେ। ଏଥିରେ ମୁଖ୍ୟତଃ ଆମେ କହିବା ଯେ ବର୍ତ୍ତମାନ ଆମର ଯୋଉ ଭଳିଆ ପରିବେଶ ଦୂଷିତ ହେଉଛି, ଆମର ପାଣି ଦୂଷିତ ହେଉଛି, ପବନ ଦୂଷିତ ହେଉଛି, ମାଟି ଦୂଷିତ ହେଉଛି, ଏମିତି ସବୁ ଆମର ମନୁଷ୍ୟର ଚାରି ପାଖରେ ଥିବା ଆମର ପରିବେଶ ଦୂଷିତ ହେଉଛି। ତ ଏହାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସଚେତନତା ଦରକାର। ତେଣୁ ବିଶେଷ କରି ଆମେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଆମେ ଯୋଉ ଏକ୍ଜିବିସନଟା ଆଜି ରଖିଛେ, ପିଲାମାନେ ଯଦି ବିଦ୍ୟାଳୟ ସ୍ତରରେ ସବୁ ବିଷୟରେ ଜାଣିବେ ବା ପରିବେଶ କେମିତି ଦୂଷିତ ହେଉଛି ଏବଂ ଏହାକୁ କେମିତି ନିରାକରଣ କରାଯାଇ ପାରିବ, ଏ ସମ୍ପର୍କରେ ସମସ୍ତେ ଯଦି ସଚେତନ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆମର ଏଇ ପରିବେଶ ଦୂଷିତକୁ ଆମେ ସୁରକ୍ଷା କରିପାରିବା।
ବୌଦ୍ଧ ଜିଲ୍ଲାରେ ଇକୋ ମଡେଲ ଏକ୍ଜିବିସନ 2024 ମାଉଲସିଙ୍ଗା ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ପ୍ରାକୃତିକ ପରିବେଶ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ।
ତାକୁ କିପରି ରୋକାଯାଇପାରିବ। ତେଣୁ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ଏ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପ୍ରଦର୍ଶିତ ହେଇଛି, ଯାହାଦ୍ୱାରା କି ଆମେ ପିଲାମାନଙ୍କ ମଧ୍ୟରେ ପ୍ରାକୃତିକ ସଚେତନତା ସୃଷ୍ଟି କରିପାରିବା ଏବଂ ପରିବେଶର ବିଭିନ୍ନ ଦିଗରୁ ଆମେ ତାକୁ କିପରି ଭାବରେ ରକ୍ଷା କରିପାରିବା, ସଚେତନତା ସୃଷ୍ଟି କରିବା, ଜନଜାଗରଣ ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।